ପୁଣି ଥରେ ହେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଚ୍ୟାଲେଞ୍ଜ ଦେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଭିଲିଆନ୍ ରୂପ ଦେଖି ଛାନିଆ ହେଲେ ମୋହନ ମାଝୀ। ହାତ ବାଡ଼େଇ କହିଲେ ନବୀନ, ନଭେମ୍ବର ମାସରୁ ବୁଲିବି ସାରା ଓଡ଼ିଶା। ନବୀନ ପଟ୍ଟନାୟକଙ୍କ ଦମ ଦେଖି ବିଜେପି ମନ୍ତ୍ରୀମାନେ ଘାଇଲା। ଓଡ଼ିଶାରେ ପୁଣି ଶାସନ କ୍ଷମତାକୁ ଫେରିବ ବିଜୁ ଜନତା ଦଳ। ଆଉ ପୁଣି ଥରେ ନବୀନ ପଟ୍ଟନାୟକ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଲୋକମାନେ ଏବେ ବି ମତେ ଭଲ ପାଆନ୍ତି ଆଉ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ଏଥର ଓଡ଼ିଶା ସାରା ବୁଲି ବୁଲି ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି ନିଜେ ନବୀନ ପଟ୍ଟନାୟକ। ତେଣୁ ଏଥର କ୍ଷମତାରୁ ହଟିବ ବିଜେପି ସରକାର ଆଉ ପୁଣି ବିଜେଡି ହାସଲ କରିବ କ୍ଷମତା। ଖୋଦ୍ ନିଜେ ନବୀନ ପଟ୍ଟନାୟକ ଏମିତି କିଛି ସଂକେତ ଦେବା ପରେ ବିଜେଡି ଦଳର କର୍ମୀମାନଙ୍କ ଦେହରେ 100 ସିଂହର ବଳ ଜାଗ୍ରତ ହୋଇଛି। ଶୋଇ ପଡ଼ିଥିବା ବିଜେଡି କର୍ମୀମାନେ ପୁଣି ଉଠି ବସିଛନ୍ତି ଆଉ ବିଜେପି ସରକାରକୁ ହଟାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ନଭେମ୍ବର ମାସରୁ ସାରା ରାଜ୍ୟ ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର କର୍ମୀ ଓ ତୃଣମୂଳ ସ୍ତରର ନେତାମାନଙ୍କୁ ଭେଟିବା ପାଇଁ ନବୀନ ପଟ୍ଟନାୟକ ନଭେମ୍ବର ମାସରୁ ସାରା ରାଜ୍ୟ ଗସ୍ତ କରିବେ ବୋଲି ଜଣାପଡ଼ିଛି। ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବିଜେଡି ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ସଦସ୍ୟମାନେ ଗୁରୁବାର ସାରେ ନବୀନଙ୍କୁ ସାକ୍ଷାତ କରି ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏହି ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀ ବିଜୁ ଜନତା ଦଳକୁ 24 ବର୍ଷ ଧରି ନିରନ୍ତର ଭାବେ ଆଶୀର୍ବାଦ ଦେଇ ଆସିଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କ ନିକଟରେ ଦଳ ଚିରଋଣୀ। ଆଉ ଆଗକୁ କଠିନ ପରିଶ୍ରମ କରି ଲୋକଙ୍କ ସେବା ଜାରି ରଖିବା ପାଇଁ ସେ ବରିଷ୍ଠ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ଫଳରେ ବିଜେପି ସରକାର ଏବେ ବିଜେଡିର ପ୍ରସ୍ତୁତି ଦେଖି ଭିତରେ ଭିତରେ ଛାନିଆ ହୋଇପଡ଼ିଥିବା ଚର୍ଚ୍ଚା ଚାଲିଛି। ଏଥିସହିତ ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ଗଠନକୁ ପୁଣି ଥରେ ନୂଆ କରି ଗଢ଼ିବା ପାଇଁ ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେଇଛି। ଗଞ୍ଜାମ ଜିଲ୍ଲାକୁ ଦୁଇଟି ସାଂଗଠନିକ ଜିଲ୍ଲାରେ ପରିଣତ କରିବା ପାଇଁ ମଧ୍ୟ କମିଟି ପ୍ରସ୍ତାବ ଦେଇଛି। ଏଥିସହିତ ଦଳର ଛାତ୍ର, ଯୁବ ଆଉ ମହିଳା ଆଦି ଛାମୁଆ ସଂଗଠନକୁ ଗଠନ କରିବା ସହ ଅକ୍ଟୋବର 2 ତାରିଖରୁ ମାସେ ବ୍ୟାପୀ ପଦଯାତ୍ରା ଆରମ୍ଭ କରିବ ବିଜେଡି ବୋଲି ବୈଠକରୁ ଜଣାପଡ଼ିଛି। ତେଣୁ ବିଜେଡିର ଏମିତି ଆକ୍ରମଣର ଜବାବ କେମିତି ଦିଆଯିବ, ତାହା ହିଁ ବିଜେପି ପାଇଁ ଚିନ୍ତାର କାରଣ ହୋଇଛି। Bureau report, G7 Odia.